ପୁଣି ସିକ୍ରେଟ_ଚ୍ୟାମ୍ବରରେ_ଦେଶୀ_ମଦ_ଭାଟିର_ସନ୍ଧାନ ପାଇଛି ଭୁବନେଶ୍ବର ଅବକାରୀ ବିଭାଗ। ସାଲିଆସାହି ବୀରବାସା ବସ୍ତିରେ ଚଢାଉ କରି ଦେଶୀ ମଦ ଭାଟି ଠାବ କରିଛି ଅବକାରୀ ଟିମ୍। ପୂର୍ବରୁ ସାଲିଆସାହି ବୀରବାସା ବସ୍ତିରେ ବେଡରୁମ୍ ଭିତରେ ଥିବା ଏକ ମହୁଲି ମଦ ଭାଟି ଠିକଣା ଉପରେ ଚଢାଉ କରିବା ସହିତ ଏହାକୁ ଭାଙ୍ଗିଥିଲା। ଏହି ଭାଟି ଭୁବନେଶ୍ବର ମହାନଗର ନିଗମର ଜଣେ ଡ୍ରାଇଭର କରିଥିବା ଜଣାପଡ଼ିବା ପରେ ତାଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ଏବେ ଆଉ ଏକ ସିକ୍ରେଟ ଚାମ୍ବର ଭିତରେ ଦେଶୀ ମଦ କାରଖାନା ଠାବ ହେବା ପରେ ଭିତିରି କଥା ପଦାକୁ ଆସିଛି। ପୁଣି ଥରେ କହି ରଖୁଛୁ, ପୁଣି ସିକ୍ରେଟ_ଚ୍ୟାମ୍ବରରେ_ଦେଶୀ_ମଦ_ଭାଟିର_ସନ୍ଧାନ ପାଇଛି ଭୁବନେଶ୍ବର ଅବକାରୀ ବିଭାଗ। ସାଲିଆସାହି ବୀରବାସା ବସ୍ତିରେ ଚଢାଉ କରି ଦେଶୀ ମଦ ଭାଟି ଠାବ କରିଛି ଅବକାରୀ ଟିମ୍। ପୂର୍ବରୁ ସାଲିଆସାହି ବୀରବାସା ବସ୍ତିରେ ବେଡରୁମ୍ ଭିତରେ ଥିବା ଏକ ମହୁଲି ମଦ ଭାଟି ଠିକଣା ଉପରେ ଚଢାଉ କରିବା ସହିତ ଏହାକୁ ଭାଙ୍ଗିଥିଲା। ଏହି ଭାଟି ଭୁବନେଶ୍ବର ମହାନଗର ନିଗମର ଜଣେ ଡ୍ରାଇଭର କରିଥିବା ଜଣାପଡ଼ିବା ପରେ ତାଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ଏବେ ଆଉ ଏକ ସିକ୍ରେଟ ଚାମ୍ବର ଭିତରେ ଦେଶୀ ମଦ କାରଖାନା ଠାବ ହେବା ପରେ ଭିତିରି କଥା ପଦାକୁ ଆସିଛି। ତେବେ ଆପଣମାନେ ମଧ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ସିକ୍ରେଟ ଚ୍ୟାମ୍ବରରେ ତିଆରି କରାଯାଇଥିବା ଦେଶୀ ମଦ ଭାଟିର ଚିତ୍ର, ଯେଉଁ ମଦ ଭାଟି ଉପରେ ବର୍ତ୍ତମାନ ଅବକାରୀ ବିଭାଗ ଚଢାଉ କରିଛି। ଏବଂ ସାଲିଆ ସାହିରେ ଏଭଳି ଘଟଣା ଆମେ ଯଦି କହିବା ବାରମ୍ବାର ସାମ୍ନାକୁ ଆସୁଛି, ତଥାପି ବି ଚେତୁ ନାହାନ୍ତି ଯେଉଁମାନେ ବି ଏହି ମଦ ଭାଟିର ମାଲିକ। ଏବଂ ଏହାରି ଭିତରେ ଆପଣ ଏ ସିକ୍ରେଟ ଚାମ୍ବର ମଧ୍ୟ ଚିତ୍ର ଦେଖୁଛନ୍ତି, କୋଉଭଳି ଭାବରେ ଘର ଭିତରେ ସୁଡ଼ଙ୍ଗ କରାଯାଇଛି ଏବଂ ଏହି ସୁଡ଼ଙ୍ଗ ଦେଇ ପୋଲିସ ଘଟଣାସ୍ଥଳକୁ ଯାଉଛି ଏବଂ ଯେଉଁ ସିକ୍ରେଟ ଚାମ୍ବର ଭିତରେ ମଦ ଭାଟି କରାଯାଉଥିଲା, ଏହି ମଦ ଭାଟିକୁ ବର୍ତ୍ତମାନ ରେଡ୍ କରିଛି ଅବକାରୀ ଟିମ୍।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.